ନବନିର୍ମାଣ କୃଷକ ସଙ୍ଗଠନ ତରଫରୁ ଦିଆଯାଇଥିବା 8 ଘଣ୍ଟିଆ ବନ୍ଦ ଡାକରାର ପ୍ରଭାବ ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ଛକରେ ଆଂଶିକ ପ୍ରଭାବ ଦେଖିବାକୁ ମିଳିଥିଲା। ଏହି ବନ୍ଦ ଡାକରାରେ କଂଗ୍ରେସ ସହ ବହୁ ବାମ ଦଳମାନେ ସହଯୋଗ କରିଥିଲେ। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିଲା। ଏହି ଆନ୍ଦୋଳନ ସମୟରେ ନବନିର୍ମାଣ କୃଷକ ସଂଗଠନ ସହିତ ଟାଙ୍ଗୀ ଚୌଦ୍ୱାର ବ୍ଲକ କଂଗ୍ରେସ ସଭାପତି ଆଶୁତୋଷ ବରାଳ ଆନ୍ଦୋଳନକୁ ପୁନଃ ସମର୍ଥନ କରିବା ସହିତ ମଙ୍ଗୁଳି ଛକ ଆଖପାଖରେ ଥିବା କମ୍ପାନୀ ଗୋଦାମକୁ ଯାଇ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦେଇ କାମ ବନ୍ଦ କରିଥିଲେ। ଏହି ସମୟରେ ଟାଙ୍ଗୀ ପୋଲିସ ଓ ଚୌଦ୍ୱାର ଏସ୍ଡିପିଓ ଉମାକାନ୍ତ ନାୟକଙ୍କ ସହ ବହୁ ପୋଲିସ କର୍ମଚାରୀ ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିବା ସହିତ ବ୍ଲକ ସଭାପତି ଆଶୁତୋଷ ବରାଳଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖିଥିଲା।
କାର୍ଯ୍ୟକ୍ରମ ସାର୍ ହେଉଛି କ'ଣ, ଏଠି ପ୍ରଥମ ହେଉଛି ଯେଉଁ ଆମର ଏଠି ଲୋକାଲିଟି ସବୁ କମ୍ପାନୀ ସବୁ ଟାଟା ଫାଟା ମୋଟର ସବୁ କାମ କରୁଛନ୍ତି, ସେମାନଙ୍କର ସାର୍ ଘରେ ସ୍ମାର୍ଟ ମିଟର ବି ଲାଗୁଛି। ସେମାନେ ବହୁତ ମାନେ ଜବରଦସ୍ତ ସ୍ମାର୍ଟ ମିଟର ଦିଆହେଉଛି। ଧାନ ଫାନ ଯେଉଁ ଆମର ଏଫ୍ଏମ୍ସି ଦିଆହେଉଛି, ଧାନ ଫାନ ମଣ୍ଡି ଏପର୍ଯ୍ୟନ୍ତ ଚାଲୁନି। ଲୋକମାନେ ୟାର ତ ସାର କମେଇ ଦେଲେ, ଧାନ ପ୍ରଡକ୍ସନ୍ କମ୍ ବାହାରିଲା। ତା ଧାନ ଯେଉଁ ବାହାରି ପଡ଼ିଲା, ତାକୁ ଇଆଡ଼େ ଲେଟ୍ କରିଦେଲେ ମାନେ ନେବା ପାଇଁ। ନେବା ପରେ ଧାନ ଗୁଡ଼ା ସବୁ ବିକ୍ରି ସରିଲାଣି 1600 ଟଙ୍କାରେ। ଯେତିକି ରହିଲା ତାକୁ ଧାନ ମଣ୍ଡି 10 ଜଣ 15 ଜଣ ଦେଇକିନା ତୁମେ ଧାନକୁ ନେଇ ଯାଉଛନ୍ତି। ବହୁତ ଲୋକ ଅସୁବିଧାରେ ଅଛନ୍ତି ଆଜ୍ଞା। ସେଇ ଦୃଷ୍ଟିରୁ ଆମେ ଆଜି କମ୍ପାନୀକି ଆଇଲୁ। ଆମର 2000 ଲୋକ ଷ୍ଟାମିନା ଅଛନ୍ତି, କାମ କରୁଛନ୍ତି। ଯାହାଫଳରେ କି ଗରିବ ଗୁରୁବା ଲୋକ ଅଧା 100 ବାହାରେ ଠିଆ ହେଇଛନ୍ତି, ଭିତରେ 100। ଏବଂ ଏଠି ୟୁନିୟନ୍ ନାହିଁ, ଏ କମ୍ପାନୀରେ ୟୁନିୟନ୍ ନାହିଁ। ପ୍ଲସ୍ ଏଠିକାର ଲୋକମାନେ ମାନେ ଦରମା ବି ଠିକ୍ ଦେଇପାରୁନାହାନ୍ତି। କମ୍ପାନୀ ଯାହା ମନ ଇଚ୍ଛା ଯାହାକୁ ପାଇ ତାକୁ ବାହାର କରିଦେଉଛନ୍ତି। ସେଇ ବାବଦରେ ମୁଁ ଏଠି କମ୍ପାନୀକି ଆସିଲି ବନ୍ଦ କରିବା ପାଇଁ ଏବଂ ସଚେତନ କରେଇକରି ସ୍ମାର୍ଟ ମିଟର ବିଷୟରେ କହିଗଲି, ମଣ୍ଡି ଭିତରେ କହିଦେଇ।
ଆଜି ଆମର ଯେଉଁ ରାସ୍ତା ବନ୍ଦ ହେବାର ଥିଲା, କିଛି କରୁନାହାନ୍ତି, କିଛି କମ୍ପାନୀ ବନ୍ଦ କରୁଛନ୍ତି?
ନାଇଁ, କମ୍ପାନୀ ରାସ୍ତା ସାର୍ ବନ୍ଦ କରିଥିଲୁ। ରାସ୍ତା ବନ୍ଦ କଲା ପରେ କିଛି ଲାଭ ନାହିଁ। ଲୋକମାନଙ୍କ ଯେଉଁଠି ରୋଜଗାର କରିବା ଦରକାର, ଯେଉଁଠି ଲୋକ ସମୂହ ଅଛନ୍ତି, ସେ ଜାଗାକୁ ଯାଇ ଆମେ ବେଶୀ ସ୍ପେସିଆଲି ଧ୍ୟାନ ଦେଉ।
ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।